ଦେଶୀ ବନ୍ଧୁକ ଉପରେ ରୋଡ ରୋଲର ଏଭଳି କିଛି ଘଡ଼ଘଡ଼ କରି ଚଢ଼ିଗଲା। ଆଉ ଏକାଥରକେ 1300ରୁ ଅଧିକ ଦେଶୀ କଟ୍ଟା ବା ପିସ୍ତଲକୁ ନଷ୍ଟ କରିଦେଇଛି ଏବେ ମଧ୍ୟପ୍ରଦେଶ ପୋଲିସ। ବେଆଇନ ବନ୍ଧୁକ କାରବାର ଉପରେ ରୋକ ଲଗାଇବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ, ଆଉ ଯାହାର ପରିଣାମ ଆପଣଙ୍କ ଆଖି ସାମ୍ନାରେ। ଦେଖନ୍ତୁ କିଭଳି ଭାବରେ ରୋଡ ରୋଲରଟିକୁ ପୋଲିସ ମୁଖ୍ୟାଳୟରେ ଏଭଳି ସଜା ହୋଇ ରଖିଥିବା ବନ୍ଧୁକ ଗୁଡ଼ିକ ଉପରେ ଚଢ଼ାଯାଉଛି ଆଉ ପ୍ରେସର ପକାଇ ଏସବୁ ଦେଶୀ ବନ୍ଧୁକକୁ ନଷ୍ଟ କରିଦିଆଯାଉଛି। ଚୋରା ବନ୍ଧୁକ ଚାଲାଣ କେବଳ ଯେ ମଧ୍ୟପ୍ରଦେଶ ନୁହେଁ, ବରଂ ଓଡ଼ିଶାରେ ବି ଏକ ବଡ଼ ସମସ୍ୟା। ବିଭିନ୍ନ ଗଳାବାଟ ଦେଇ ଆସୁଛି ଏସବୁ ବନ୍ଧୁକ, ଆଉ ଯାହାକୁ ବ୍ୟବହାର କରି ଅପରାଧ ଘଟାଉଛନ୍ତି ଅପରାଧୀ ତଥା କିଛି ଦୁର୍ବୃତ୍ତ। ମଧ୍ୟପ୍ରଦେଶର ଦାତିଆରେ ଥିବା ପୋଲିସ କଣ୍ଟ୍ରୋଲ ରୁମ୍ରେ ଏସବୁ ଆର୍ମସ ଆଉ ଆମୁନେସନକୁ ନଷ୍ଟ କରାଯିବା ନେଇ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଦାତିଆ ଏସ୍ପି ପ୍ରଦୀପ ଶର୍ମା।
दतिया जिले में आगामी विधानसभा चुनाव को देखते हुए करीब 1300 विभिन्न तरह के आर्म्स और एम्यूनेशन को आज कंट्रोल रूम में माननीय न्यायालय की अनुमति के साथ नष्टीकरण किया गया। साथ ही भविष्य में भी जो इस तरह के अवैध शस्त्र जो इस इलाके में जो दिक्कत है उसको देखते हुए इसी तरह की सख्त कार्रवाई की जाएगी और समय समय पर इनका पेनिट्रेशन रोकने के लिए जैसे शराब नष्टीकरण किया गया वैसे ही आज आर्म्स का नष्टीकरण किया गया और भविष्य में भी ये बार बार कार्रवाई जारी रहेगी।
ତେବେ ଏଭଳି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ପ୍ରଶଂସାଯୋଗ୍ୟ, କିନ୍ତୁ ଏହା ସହିତ ଏସବୁ ତିଆରି କରୁଥିବା ଲୋକ ମାଫିଆମାନଙ୍କର ଚେର ପର୍ଯ୍ୟନ୍ତ ପହଞ୍ଚି ଏହାକୁ ଉପାଡ଼ିବା ହିଁ ପ୍ରକୃତରେ ଏସବୁ ଅପରାଧକୁ କମେଇ ପାରିବ ବୋଲି ଆଶା କରାଯାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।